75 ବିଧାନସଭା ସିଟ୍ରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ତାଲିକାରେ 54 ନୂଆ ମୁହଁ, 9 ମହିଳା। ଏବେ ବି 25 ସିଟ୍ରେ ହୋଇନି ପ୍ରାର୍ଥୀ ଘୋଷଣା। ସେପଟେ ବିଜେଡିର 30, ବିଜେପିର 35 ଆସନରେ ପ୍ରାର୍ଥୀ ଘୋଷଣା ବାକି। ବୌଦ୍ଧରେ ପୁଣି ଜଣେ ଶିକ୍ଷକଙ୍କୁ ନିର୍ବାଚନୀ ଛାଟ। ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବାରୁ ହାଇସ୍କୁଲର ସହକାରୀ ଶିକ୍ଷକ ଗୋବର୍ଦ୍ଧନ ପ୍ରଧାନଙ୍କୁ ବଦଳି ନିର୍ଦ୍ଦେଶ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଘାଟିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ବସ୍ ଡ୍ରାଇଭରଙ୍କ ସମେତ 20ରୁ ଅଧିକ ବସ୍ ଯାତ୍ରୀ ଆହତ। ବୌଦ୍ଧ ରାଣୀପଥର ଉପର ଘାଟିରେ ଦୁର୍ଘଟଣା। ବୌଦ୍ଧରୁ ଫୁଲବାଣୀ ଯାଉଥିଲା ଘରୋଇ ବସ୍ ଖମ୍ବେଶ୍ୱରୀ। ଆଜିଠୁ ପୁଣି ପ୍ରଚଣ୍ଡ ତାତି। 18 ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ। 4ରୁ 6 ଡିଗ୍ରୀ ବଢ଼ିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ପାରଦ 32.6 ଡିଗ୍ରୀ। ପାରାଦୀପରେ 2 ମାସ ମାଛମରା ବନ୍ଦ। ଆଜିଠୁ 2 ମାସ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ। ଏପ୍ରିଲ 15ରୁ ଜୁନ୍ 14 ମାଛଙ୍କ ଅଣ୍ଡାଦାନ ସମୟ ଥିବାରୁ କଟକଣା। ପାରାଦୀପରେ ଯନ୍ତ୍ରଚାଳିତ ଡଙ୍ଗା ଓ ସୋନା ବୋଟ୍ ବନ୍ଦ। ଇସ୍ରାଏଲ ଉପରେ 300 ମିସାଇଲ ଏବଂ ଡ୍ରୋନ୍ ଛାଡ଼ିଥିଲା ଇରାନ। ସବୁ ବିଫଳ। ସୁରକ୍ଷା ଯୋଗାଇଲେ ଆମେରିକା, ଫ୍ରାନ୍ସ। ଇସ୍ରାଏଲ କହିଲା ଦିଆଯିବ କଡ଼ା ଜବାବ। ଇରାନର ଧମକ, ଜବାବୀ ହମଲା କଲେ ଛାଡ଼ିବୁନି। ଭାରତ ଚିନ୍ତିତ, ସଂଯମ ପାଇଁ ପରାମର୍ଶ।